ହାଏ ସାଙ୍ଗମାନେ, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ମୋ ମାମୁଁ ଝିଅ ରଶ୍ମିତା ସହିତ ମୋର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 6 ବର୍ଷ ପ୍ରେମ ପରେ ମୁଁ ଅନ୍ୟ ଗୋଟେ ଝିଅକୁ ବାହା ହେଲି। ହେଲେ ରଶ୍ମିକୁ କେବେ ଭୁଲି ପାରିଲିନି। ରଶ୍ମିତା ଦେଖିବାକୁ ପୂରା ଗୋରା, ଟିକିଏ ମୋଟି, ବଡ଼ ଦୁଧ ଆଉ ବଡ଼ ଗାଣ୍ଡିବାଲି। ଏବେ ବି ଯେବେ ତାକୁ ଦେଖେ ମୋ ବାଣ୍ଡ ଠିଆ ହୋଇଯାଏ। ରଶ୍ମିତା ଗୋଟେ ଲାପଟପ୍ କିଣିବା ପାଇଁ କଟକ ଆସିଥିଲା। ଖରାଦିନର ସମୟ ଥିଲା। ତା ଦାଦା ଘର କଟକରେ। ମୁଁ ତାକୁ ନେଇକି କଟକ ଯାଇ ଲାପଟପ୍ ଆଣିବାର ଥିଲା। ରଶ୍ମିତା ବସରେ ଆସୁଥିଲା। ଆମ ଗାଁଠୁ ବସଷ୍ଟାଣ୍ଡ ପ୍ରାୟ 30 କିଲୋମିଟର ଦୂର। ମୁଁ 4:30ରେ ଯାଇକି ଷ୍ଟାଣ୍ଡରେ ପହଞ୍ଚିଗଲି। ଅନ୍ଧାର ହୋଇଥିଲା। ରାତିସାରା ଶୋଇନଥିଲି, ଖାଲି ତା କଥା ଭାବୁଥାଏ। ବସ୍ ଆସିଲା ଆଉ ତାକୁ ଦେଖିକି ନିଜକୁ ସମ୍ଭାଳି ପାରୁନଥାଏ। ଭାବୁଥିଲି ଜୋରରେ ଜାବୁଡ଼ି ଧରିବି। ହେଲେ ବସଷ୍ଟାଣ୍ଡ ବହୁତ ଭିଡ଼ ଥିଲା। ତାକୁ ବାଇକରେ ବସେଇ ଗାଁକୁ ବାହାରିଲି। ତାର ଦୁଧ ଯୋଡ଼ାକ ମୋ ଦେହରେ ଏମିତି ବାଜୁଥିଲା ଯେ ମୋ ବାଣ୍ଡ ଉଠି ପଡ଼ି ମୋଟା ହୋଇଗଲା। ମୁଁ ରଶ୍ମିତାର ହାତ ଆଣି ମୋ ବାଣ୍ଡ ଉପରେ ରଖିଦେଲି। ସେ କହିଲା, ଧନ, ଏଇଟା କ'ଣ ଏତେ ବଡ଼? ମୁଁ କହିଲି, ଆଗରୁ ଦେଖିନୁ କେବେ? ସେ କହିଲା, ଦେଖିଛି ଯେ ଏତେ ବଡ଼ କେମିତି ହେଲା? ଏମିତି କହି ମୋ ନିଜ ଭିତରେ ହାତ ପୂରେଇକି ବାଣ୍ଡକୁ ଧରିଲା। ମୁଁ ସାଙ୍ଗେ ସାଙ୍ଗେ ବାଇକ୍ ବ୍ରେକ୍ ମାରି ଅଟକେଇ ଦେଲି। ଚାରିଆଡ଼େ ଅନ୍ଧାର ହୋଇଥିଲା। ରଶ୍ମିତାକୁ ଠାରିକି ବାଇକରେ ଓହ୍ଲାଇବାକୁ କହିଲି। ସେ ପଚାରିଲା, କ'ଣ ହେଲା? ବାଣ୍ଡଟାକୁ ଟିକିଏ ପାଟିରେ ଚୁଷେ ନା, ବହୁତ ମନ ହେଉଛି ଗେଲୁ। କାହିଁକି ତା ମୁଣ୍ଡକୁ ଦବେଇକି ବାଣ୍ଡକୁ ପାଖକୁ ଆଣି ପକେଇଲି। ସେ ବି ଡେରି ନକରି ସେଇଠି ବସିକି ମୋ ବାଣ୍ଡକୁ ଜିଭ ମାରିବା ଆରମ୍ଭ କଲା। ଧୀରେ ଧୀରେ ମୋ ବାଣ୍ଡ ପୁରା ଜିଭ ମାରି ଅଣ୍ଡା ଯୋଡ଼ାକୁ ଚୁଚୁମିଲା ଆଉ ତା ପରେ ବାଣ୍ଡକୁ ପାଟିରେ ପୂରେଇକି ଚୁଚୁମିଲା। ପ୍ରାୟ 10 ମିନିଟ୍ ଯାଏ ଚୁଚୁମିବା ପରେ ଗୋଟେ ଟ୍ରକ୍ ତା ଲାଇଟ୍ ପଡ଼ିଲା ବୋଲି ଉଠି ପଡ଼ିଲା। ମୁଁ ଟିକେ ଅପେକ୍ଷା କରିବାକୁ କହିଲି। ସେ ଆଉ ରହିବନି ବୋଲି ମନା କଲା। କହିଲା, ରାସ୍ତାରେ ନାହିଁ, ଦାଦା ଘରେ ମନ ଭରି ଗେହିବ ଧନ, ଯାହା ଇଚ୍ଛା ତାହା କରିବ। ଏମିତି ରାସ୍ତାରେ ନୁହଁ, ଚାଲ ଯିବା। ରାସ୍ତାରେ ଗଲା ବେଳେ ରଶ୍ମିତାର ଦୁଧ ଦୁଇଟାକୁ ଚିପି ଚିପି ଗଲି। ରଶ୍ମିତା ମୋ ବାଣ୍ଡ ସହିତ ଖେଳୁଥାଏ। ଗୋଟିଏ ଘଣ୍ଟା ପରେ ଘରକୁ ପହଞ୍ଚିଲୁ ଆଉ ଫ୍ରେଶ୍ ହୋଇକି ପ୍ରାୟ 9ଟା ବେଳେ ଦୁହେଁ ବାହାରିଲୁ କଟକ ଲାପଟପ୍ ଆଣିବା ଲାଗି। ସେଇଠି ଲାପଟପ୍ କିଣି ରଶ୍ମିତା ଦାଦା ଘରକୁ ଗଲୁ। ସେଇଠି ଖାଲି ତା ଖୁଡ଼ୀ ଥିଲେ ଆଉ କିଛି ସମୟ ପରେ ସେ ବଜାରକୁ ଗଲେ ସାମାନ କିଣିବା ପାଇଁ। ସେ ଆମ ସମ୍ପର୍କ ବିଷୟରେ ଜାଣିଛନ୍ତି, ସେଥିଲାଗି ଜାଣିକି ଆମକୁ ଟାଇମ୍ ଦେବା ଲାଗି ଏକୁଟିଆ କରିକି ଗଲେ। ଯେମିତି ଖୁଡ଼ୀ ବାହାରକୁ ଯାଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ କବାଟ ବନ୍ଦ କରିଦେଲି ଆଉ ରଶ୍ମିତାକୁ ଜୋରରେ ଜାବୁଡ଼ି ଧରିଲି। ସେ କହୁଥାଏ, କିଏ ଆସିଯିବ, ଛାଡ଼। ମୁଁ ତା ପାଟିରେ ପାଟି ଲଗେଇ ଚୁଚୁମିବାକୁ ଲାଗିଲି। ସେ ବି ଆଉ ମୋତେ ଅଟକେଇଲାନି। କିଛି ସମୟ ଚୁଚୁମିବା ପରେ ସେ ମୋ ପ୍ୟାଣ୍ଟରେ ଚେନ୍ ଖୋଲି ମୋ ବାଣ୍ଡକୁ ଚାଟିବାକୁ ଲାଗିଲା। ମୁଁ ବି ରଶ୍ମିତାର ଦୁଧ ଦୁଇଟାକୁ ଜୋରେ ଜୋରେ ଚିପିବାକୁ ଲାଗିଲି। ରଶ୍ମିତା ମୋତେ ଧକ୍କା ମାରିଦେଲା ଆଉ କହିଲା, ମୁଁ ଗେଲୁର ବାଣ୍ଡ ଚୁଚୁମିବିନି ତ ଆଉ କାହା ବାଣ୍ଡ ଚୁଚୁମିବି? ଏମିତି କହି ରଶ୍ମିତା ମୋ ବାଣ୍ଡକୁ ପାଟିରେ ଭର୍ତ୍ତି କରିଦେଲା ଆଉ ଚୁଚୁମିବାକୁ ଲାଗିଲା। ଆଃ, ବଢ଼ିଆ ଲାଗୁଛି ଧନ। ଏମିତି କହି ମୋ ବାଣ୍ଡକୁ ପୁରା ତା ପାଟି ଭିତରକୁ ଠେଲିଦେଲି ଆଉ ତା ମୁଣ୍ଡକୁ ପଛପଟୁ ଧରିକି ପାଟିରେ ଗେହିଁବାକୁ ଲାଗିଲି। ମୋତେ କେମିତି ଲାଗୁଥିଲା ମୁଁ ତାହା ବତେଇ ପାରୁନି। ଆଗକୁ ଶୁଣିବା ପାଇଁ ଏ ଭିଡ଼ିଓର ପାର୍ଟ 2 ଦେଖନ୍ତୁ, ଲିଙ୍କ ଡେସ୍କ୍ରିପସନରେ ଅଛି। ଭିଡ଼ିଓଟି ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।